ଶ୍ରୋତା ବନ୍ଧୁ, ଆଜି ପୃଥିବୀ ପାଇଁ ପରିବେଶ ଆଉ ପ୍ରକୃତି ଗୋଟାଏ ବଡ଼ ସମସ୍ୟା ହେଇକି ଛିଡ଼ା ହେଇଛି। ଯେଉଁ ପୃଥିବୀରେ ଆମେ ବାସ କରୁଛନ୍ତି, ସେ ପୃଥିବୀର ପରିବେଶ ପ୍ରକୃତିକୁ ବିଭିନ୍ନ ଜଳ ଜଙ୍ଗଲ ଜମିର ଲୁଟ୍ ମାଧ୍ୟମରେ, ଖଣିଜ ସମ୍ପଦର ଉତ୍ଖନନ ମାଧ୍ୟମରେ, ବିକାଶର ଆଳରେ ଆମେ ନଷ୍ଟ କରିସାରିଲେଣି। ଆଉ ପୃଥିବୀର ପରିବେଶ ଠିକ୍ ନାହିଁ। ପୃଥିବୀ ବଡ଼ ଦୁସ୍ଥିତି ଭିତରେ ଚାଲୁଛି। ଯେତେବେଳେ ପରିବେଶ ପ୍ରକୃତି କଥା ଆମେ ଆଲୋଚନା କରୁ, ସେତେବେଳେ ଆମ ଓଡ଼ିଶାରେ ବା ଆମ ଦେଶରେ ଯେଉଁ କେତେଜଣଙ୍କ ନାଁ ସବୁଠୁ ଆଗରେ ଆସେ, ସେ ଭିତରେ ଜଣେ ହେଉଛନ୍ତି ପ୍ରଫୁଲ୍ଲ ସାମନ୍ତରା। ଆମ ପାଇଁ ଖୁସିର ବିଷୟ, ରେଡ଼ିଓ ସର୍ବୋଦୟର ଷ୍ଟୁଡ଼ିଓରେ ସିଏ ଆସି ଆମ ପାଖରେ ପହଞ୍ଚିଛନ୍ତି। ଓଡ଼ିଶାର ପୋସ୍କୋ କୁହନ୍ତୁ କି ବେଦାନ୍ତ କୁହନ୍ତୁ, ଜିନ୍ଦଲ କୁହନ୍ତୁ କି ମିତ୍ତଲ କୁହନ୍ତୁ, ଯେକୌଣସି କମ୍ପାନୀ ବିରୋଧୀ ଆନ୍ଦୋଳନ କଥା ଉଠିଲେ ପ୍ରଫୁଲ୍ଲ ସାମନ୍ତରାଙ୍କ ନାଁ ସବୁଠୁ ଆଗରେ ଆସେ। ଜଣେ ପରିବେଶବିତ୍ ହିସାବରେ ତାଙ୍କର ସୁନାମ ରହିଛି ସାରା ପୃଥିବୀବ୍ୟାପୀ। ଆଉ ଆମ ପାଇଁ ଗର୍ବର କଥା ଯେ ସିଏ ଏକମାତ୍ର ଓଡ଼ିଆ ଯିଏ ଗ୍ରୀନନୋବେଲ ସମ୍ମାନରେ ସମ୍ମାନିତ ହେଇଛନ୍ତି। ସବୁବେଳେ ଆଦିବାସୀ ଲୋକମାନଙ୍କ କଥା, ଗରିବ ଲୋକମାନଙ୍କ କଥା, ଦଳିତ ଲୋକମାନଙ୍କ କଥା, ସବୁଠୁ ତଳେ ପଡ଼ିଥିବା ଲୋକମାନଙ୍କ କଥା ସେ କହନ୍ତି। ମୁଁ ତାଙ୍କୁ ଆପଣମାନଙ୍କ ତରଫରୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଆମେ ଯେଉଁ ଦେଶରେ ବାସ କରୁଛୁ, ଏଇଟା ଗୋଟେ ସ୍ୱାଧୀନ ଦେଶ। ଲୋକେ ନିଜେ ଭୋଟ ଦେଇକି ନିଜର ପ୍ରତିନିଧି ବାଛୁଛନ୍ତି। ଅଥଚ ଆପଣ ଜଳ ଜଙ୍ଗଲ ଜମିକି ନେଇ ଲୋକଙ୍କର ଅଧିକାର କ୍ଷୁଣ୍ଣ ହେଉଛି ବୋଲି କହୁଛନ୍ତି। ଏଇଟା କାହିଁକି ହେଉଛି? କାରଣ ଲୋକ ତ ଯାହାକୁ ଭୋଟ ଦେଲେ ସେଇମାନେ ହିଁ ଦେଶକୁ ଶାସନ କରୁଛନ୍ତି। ତେଣୁ ଆପଣ କେମିତି ଭାବୁଛନ୍ତି ଯେ ସେମାନେ ଲୋକଙ୍କର କ୍ଷତି କରୁଛନ୍ତି ବୋଲି?
ଦେଖନ୍ତୁ, ଆମେ ଗୋଟାଏ ଦେଶ ପାଇଲୁ। ସେ ଦେଶ କେବେ ପାଇଲୁ? ଗୋଟେ ନେସନ୍ ଯାହାକୁ ଆମେ କହୁଛୁ, ସେଇଟା ହେଉଛି ଭାରତ ସ୍ୱାଧୀନତା ପାଇଲା ଆମେ ଅଗଷ୍ଟ 15 1947 ମସିହାରେ। କିନ୍ତୁ ପ୍ରକୃତରେ ଏକ ରାଷ୍ଟ୍ର ଯାହାକୁ ଆମେ କହୁଛୁ, ନେସନ୍ ଯାହାକୁ କହୁଛୁ, ତାକୁ ଆମେ ଘୋଷଣା କରିକିରି ଆମେ ପାଇଲୁ ସମ୍ବିଧାନ ତିଆରି କରିକିରି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ। ତତ୍କାଳୀନ ଯେଉଁ ସ୍ୱାଧୀନତା ଆନ୍ଦୋଳନର ସଂଗ୍ରାମୀମାନେ ଥିଲେ, ସେମାନଙ୍କର ଉପସ୍ଥିତିରେ, ସେମାନଙ୍କର ଚର୍ଚ୍ଚାରେ, ସେମାନଙ୍କର ଏବଂ ବିଶେଷ କରି ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ, ଯେଉଁ ମୂଲ୍ୟବୋଧକୁ ନେଇକରି ଯେଉଁ ସମ୍ବିଧାନ ତିଆରି ହେଲା ଏବଂ ଜାନୁଆରୀ 26 1950 ମସିହାରେ ଆମେ ଗୋଟେ ଦେଶ ପାଇଲୁ, ରାଷ୍ଟ୍ର ପାଇଲୁ। ଆମେ ଗୋଟେ ଥିଲୁ, ବିଭିନ୍ନ ଭାଗ ଭାଗ ହେଇକି ଥିଲୁ, ବିଭିନ୍ନ ରାଜା ରଜଡ଼ା ଶାସନ ଥିଲୁ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ ବି ଆମେ ଆମ ଭିତରେ ନିଜ ନିଜ ଭିତରେ ସଂଘର୍ଷ ହେଇଛି। ତେଣୁ ଗୋଟେ ଭାରତ କହିଲେ ଯେଉଁ ନେସନ୍ କହିବା ଯାହା, ସେଇଟା ଆମେ ପାଇଲୁ ସ୍ୱାଧୀନତା ପରେ। ଏବଂ ସେଇ ସ୍ୱାଧୀନ ରାଷ୍ଟ୍ରକୁ କୋଉଭଳି ଆମେ ନିର୍ମାଣ କରିବୁ, କୋଉଭଳି ଭାବରେ ତିଆରି କରିବୁ, କୋଉଭଳି ଭାବରେ ଭବିଷ୍ୟତ ଚଳେଇବୁ, ସେଥିପାଇଁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା କଲୁ। ଏବଂ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଧର୍ମନିରପେକ୍ଷ ରାଷ୍ଟ୍ର, ସମାଜବାଦୀ ରାଷ୍ଟ୍ର, ସାର୍ବଭୌମତ୍ୱ ରହିବ ଏବଂ ଭାଇଚାରା ରହିବ। ଭାଇ ଭଉଣୀ ସମସ୍ତେ ଧର୍ମ ଜାତି ନିର୍ବିଶେଷରେ ଆମେ ଦେଶକୁ ଏକାଠି କରିବୁ। ତେଣୁ ସେଇ ଦୃଷ୍ଟିରୁ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆମେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ କଲୁ, ସେଥିରେ ହେଉଛି ଗୋଟାଏ ଯେ ଆମେ ସଂସଦୀୟ ଗଣତନ୍ତ୍ର ଆମେ ଆପଣାଇଲୁ ଏବଂ ସଂସଦୀୟ ଗଣ ଭିତରେ ସୂତ୍ରରେ ନିର୍ବାଚନ ହେଉଛି, ନିର୍ବାଚନ ପ୍ରତିନିଧିମାନେ ଆସୁଛନ୍ତି, MLA ହେଲେ କି MP ହେଲେ କି ସରକାର କଲେ, ରାଜ୍ୟରେ ସରକାର କଲେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଦେଶରେ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ଗୋଟେ କେନ୍ଦ୍ର ସରକାର ହେଉଛି। ତେଣୁ ତା ଅର୍ଥ ନୁହଁ ଯେ ଯେଉଁମାନେ ନିର୍ବାଚିତ ହେଇଗଲେ, ସରକାର କରିଦେଲେ, ସେ ସରକାର ଯାହା କରିବ ସେ ନିଷ୍ପତ୍ତି ଗଣତାନ୍ତ୍ରିକ ନୁହଁ, ସେ ନିଷ୍ପତ୍ତି ଗ୍ରହଣୀୟ ନୁହଁ। ଦାୟିତ୍ୱ ନିଆଯାଇଛି ଯେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ସାମ୍ବିଧାନିକ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସାମ୍ବିଧାନିକ ନିର୍ଦ୍ଦେଶାବଳୀ ବି ରହିଛି, ତା ଅନୁସାରେ ଆଇନ ହେବ, ତା ଅନୁସାରେ ଯୋଜନା ହେବ, ତା ଅନୁସାରେ ସେ ଆର୍ଥିକ ନୀତି କି ସାମାଜିକ ନୀତି କିମ୍ବା ସାଂସ୍କୃତିକ ନୀତି, ଏ ସମସ୍ତ ନୀତି ସାମ୍ବିଧାନିକ ବ୍ୟବସ୍ଥା ରହିବ। ସେଇଭଳି ଭାବରେ ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥା ବିରୁଦ୍ଧରେ ଗୋଟେ ସରକାର ଯାଏ ବା ସରକାରର କୌଣସି ବିକାଶ ନୀତି ହେଉ, ସାମାଜିକ ନୀତି ହେଉ, ଶିକ୍ଷା ନୀତି ହେଉ, ଯଦି ପ୍ରକୃତରେ ଲୋକଙ୍କ ହିତ ବିରୁଦ୍ଧରେ ହେବ, ତାହେଲେ ସେଇଠି ପ୍ରତିବାଦ ମଧ୍ୟ ଅନିବାର୍ଯ୍ୟ ଏବଂ ପ୍ରତିବାଦଟା ମଧ୍ୟ ଏକ ଗଣତାନ୍ତ୍ରିକ ଅଧିକାର। ସେଇ ଦୃଷ୍ଟିରୁ ଯେତେବେଳେ ଆଜିର ଦିନରେ କାହିଁକିନା ଯେତେବେଳେ ଗଣତନ୍ତ୍ର ଆମେ ସମ୍ବିଧାନ ବ୍ୟବସ୍ଥା କଲୁ, ଲାଗୁ କଲୁ, କିନ୍ତୁ କ୍ରମଶଃ ଭାରତବର୍ଷରେ ଯେ ଗଣତାନ୍ତ୍ରିକ ମୂଲ୍ୟବୋଧର ହ୍ରାସ ହେଲା ଅନୈତିକ ରାଜନୀତି ଜରିଆରେ, ଏବଂ ଆସ୍ତେ ଆସ୍ତେ ହେଇକିରି 1980-90 ପରେ ଯେଉଁ ଗ୍ଲୋବାଲାଇଜେସନ୍ ଆସିଗଲା, ବୈଶ୍ୱିକରଣ ଆସିଗଲା, ପ୍ରାଇଭେଟାଇଜେସନ୍ ଆସିଗଲା, ଉଦାରୀକରଣ ଆସିଗଲା, ସେଇଟା ଆମ ସାମ୍ବିଧାନିକ ବ୍ୟବସ୍ଥା ବିରୁଦ୍ଧରେ। କାହିଁକିନା ଆମେ ସମ୍ବିଧାନ ପ୍ରିଆମ୍ବୁଲରେ କହିଲୁ ଆମେ ହେଉଛୁ ଏକ ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ର, ଯେଉଁଠିକି ଲୋକଙ୍କର ଅଧିକାର ରହିବ, ଲୋକଙ୍କର ଭାଗିଦାରୀ ରହିବ ଏବଂ ତା ସହିତ ଯେ ସମାଜବାଦୀ ନୀତି ଆମର ହେବ। କିନ୍ତୁ ଯେତେବେଳେ ଆମେ ଗୋଟେ ଏଭଳି ଆମେ ଏକ ଅର୍ଥନୀତିକୁ 1990 ପରେ ଭାରତ ସରକାର ବା ଏବଂ ତା ସହିତ ମଧ୍ୟ ଅନେକ ରାଜନୀତି ଦଳ, ଯେଉଁମାନେ ଶାସକ ଦଳମାନେ ତାକୁ ଏଭଳି ଭାବରେ ଗ୍ରହଣ କରିନେଲେ ଯଦି ସେଟା ଲୋକଙ୍କ ବିରୁଦ୍ଧରେ, ସମାଜବାଦ ବିରୁଦ୍ଧରେ ଏବଂ ପୁଞ୍ଜିବାଦୀ ବ୍ୟବସ୍ଥାକୁ ପୁରା ଥୋପିଦେଲେ ଭାରତବର୍ଷର ଲୋକଙ୍କ ଉପରେ। ସେଇ ଦୃଷ୍ଟିରୁ କ'ଣ ହେଲା ନା ବିକାଶ ନାଁରେ ବିନାଶ ବଢ଼ିଲା। ବିକାଶ ଅର୍ଥ ନୁହଁ କେବଳ ବଡ଼ ବଡ଼ ଶିଳ୍ପ ହେବ, ବଡ଼ ବଡ଼ ରୋଡ଼ ହେବ, ବଡ଼ ବଡ଼ ଏୟାରପୋର୍ଟ ହେବ, ଯେ ଏଇଟା ବିକାଶ ନୁହଁ। ବିକାଶ ହେଉଛି ଯେତିକି ଆବଶ୍ୟକତା ଦେଶ ଦୃଷ୍ଟିରୁ, ସେ ଆବଶ୍ୟକତା ଆମେ ଯଦି ବିକାଶ କଥା କହିବୁ, ବଡ଼ ଆମର ଟ୍ରେନ୍ ଚାଲିବ, ଆମର ରେଲ୍ ଚାଲିବ, କିନ୍ତୁ ଯେଉଁ ବିକାଶ ଲୋକଙ୍କର, ସାଧାରଣ ଲୋକଙ୍କର ଆଜୀବିକା ଚାଲିଯିବ, ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନ ନିଡ୍ସ ନଥିବ, ଯେଉଁଟା ଆବଶ୍ୟକତା ପୂରଣ ପାଇଁ ନଥିବ, ଆଉ ସେଇଟା ତାର ଏବଂ ଆମର ଜଳ, ଜଙ୍ଗଲ, ଜମି ସବୁ କମ୍ପାନୀ ମାନଙ୍କ ହାତକୁ ଚାଲି ଯାଉଥିବ, ତାଙ୍କ ପ୍ରଫିଟ୍ ପାଇଁ ଚାଲି ଯାଉଥିବ, ବଡ଼ ଲୋକଙ୍କ ପାଇଁ, ଧନୀ ଲୋକଙ୍କ ପାଇଁ ଯଦି ବିକାଶର ଅଧିକାଂଶ ଯାହାର ଫଳ ତାଙ୍କୁ ମିଳୁଥିବ, ତାକୁ ଆମେ ବିକାଶ ବୋଲି ଗ୍ରହଣ କରିପାରିବା ନାହିଁ। ସେଇଥିପାଇଁ ଯେ ନିର୍ବାଚିତ ସରକାର ହେଲେ ବି ସେମାନଙ୍କ ନୀତି ବିରୁଦ୍ଧରେ ହେଉଛି ଲଢ଼େଇ। ସେ ଲଢ଼େଇରେ ଆମେ ବିରୋଧ କରିବାରେ ଅସୁବିଧା କ'ଣ? କାରଣ ବିରୋଧ କରିବାଟା ତ ଗୋଟେ ଗଣତାନ୍ତ୍ରିକ ଅଧିକାର, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ମଧ୍ୟ ଏକ ପ୍ରତିବାଦର ଆବଶ୍ୟକତା ରହିଛି।
ନାଇଁ, ଆପଣ ଯେଉଁ କହୁଛନ୍ତି ଆମ ଦେଶ ଗୋଟେ ଗରିବ ଦେଶ ଥିଲା, ତାପରେ ବିକାଶଶୀଳ ଦେଶ ହେଲା, ଏବେ ବିକଶିତ ଆଡ଼କୁ ଯାଉଛି ବୋଲି ଯାହା ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆମେ, ମାନେ ସେ କହୁଛନ୍ତି ଯେ ଆମେ ବିଶ୍ୱଗୁରୁ ଆଡ଼କୁ ଯାଉଛୁ। ତେଣୁ ଏଇ ସମୟରେ ଯେତେବେଳେ ଦେଶ ଆଗେଇବ, ଯେତେବେଳେ ଦେଶ ବିକାଶ ପଥରେ ଆଗଉଛି, ସେତେବେଳେ ତାର ସବୁ ସମ୍ପତ୍ତିର ଯାହା ଅଛି, ତା ମାଟି ତଳେ ଥାଉ ବା ମାଟି ଉପରେ ଥାଉ, ସବୁଯାକ ସମ୍ପତ୍ତିର ବ୍ୟବହାର କରିବା, ତାକୁ ବିନିଯୋଗ କରିବା ସ୍ୱାଭାବିକ କଥା। ତେଣୁ ସେଇ ଦୃଷ୍ଟିରୁ ଆମ ଦେଶ ତାର ଯେତେ ପ୍ରାକୃତିକ ସମ୍ପଦ ଅଛି ତାକୁ ବ୍ୟବହାର କରୁଛି, ତାହେଲେ ଆପଣ କାହିଁକି ତାକୁ ବିରୋଧ କରୁଛନ୍ତି? ତାହେଲେ କେମିତି ବିକାଶ ହେବ ବୋଲି ଆପଣ ଭାବୁଛନ୍ତି?
ଏଇଟା ଠିକ୍ ନୁହଁ, କାହିଁକିନା ମୁଁ ସେଥିପାଇଁ କହୁଛି ଆମକୁ ବିକାଶର ପରିଭାଷାକୁ ବୁଝିବାକୁ ହେବ। ବିକାଶର ପରିଭାଷା ବର୍ତ୍ତମାନ ପୁଞ୍ଜିବାଦୀ ବ୍ୟବସ୍ଥାକୁ ଆଧାର କରିକିରି ବିକାଶର ପରିଭାଷା ତିଆରି ହେଇଛି। ଏବଂ ବିକାଶ କହିଲେ ଆମେ ବିକାଶ କହିଲେ ଆମେ କ'ଣ ଭାବୁଛୁ ନା ଆମେ ଭାବୁଛୁ ଆମେରିକା ଏଭଳି ଧନୀ ରାଷ୍ଟ୍ର ହେଇଛି, ଜର୍ମାନୀ ଧନୀ ରାଷ୍ଟ୍ର ହେଇଛି, ୟୁରୋପ ଦେଶମାନେ ଧନୀ ରାଷ୍ଟ୍ର ହେଇଛନ୍ତି। ସେ ଧନୀ ରାଷ୍ଟ୍ର କେମିତି ହେଇଛନ୍ତି? ସେମାନେ ଅତୀତରେ କଲୋନୀ କରିକରି ଅନ୍ୟ ରାଜ୍ୟମାନଙ୍କୁ, ରାଷ୍ଟ୍ରମାନଙ୍କୁ କରାୟତ୍ତ କରିକିରି ଏବଂ ପରାଧୀନ କରିକିରି ତାଙ୍କ ସମ୍ପତ୍ତି ଲୁଟ୍ କରିଛନ୍ତି। ଏବଂ ଏପରିକି ୟୁରୋପର ଗୋରାମାନେ ଆମର ଗରିବୀ କଳା ଲୋକମାନଙ୍କୁ, ନିଗ୍ରୋମାନଙ୍କୁ ଆଣିକରି ଆମେରିକା ଭଳିଆ କରି ତାଙ୍କୁ ଖଟେଇଛନ୍ତି ଏବଂ ଆମେରିକାର ଲୋହିତ ଭାରତୀୟ ଆଦିବାସୀମାନଙ୍କୁ ହଟେଇଛନ୍ତି, ସେମିତି କାନାଡ଼ାରେ ବି ହଟେଇଛନ୍ତି। ତାପରେ ସେମାନେ ତାଙ୍କର ଧନିକ ଶ୍ରେଣୀ ତିଆରି କରିଛନ୍ତି। ସେଇଭଳି ଭାବରେ ଭାରତ ସାରା ପୃଥିବୀରେ ଆଜିର ଦିନରେ ଯେ ଧନିକ ସଂଖ୍ୟା ପାଇଁ, ଧନୀ ଗୋଷ୍ଠୀ ପାଇଁ ସମୃଦ୍ଧ ରାଷ୍ଟ୍ର ଯେଉଁଟା କହୁଛି, ଆମେରିକାରେ 80%, 90% ଲୋକ ଧନୀ ଲୋକ ବା ସମ୍ପନ୍ନ ଲୋକ, 10% ଲୋକ ଗରିବ ଲୋକ। ସେ ଗରିବ ଲୋକ ବି ଆମ ଗରିବ ଲୋକଙ୍କଠୁ ମଧ୍ୟ ଆହୁରି ଟିକେ ଉନ୍ନତ ଧରଣର। କିନ୍ତୁ ଆମେରିକାରେ ଯେଉଁ ଧନୀ ଲୋକ, ଆମ ଭାରତବର୍ଷରେ ଧନୀ ଲୋକ ମଧ୍ୟ ତିଆରି ହେଇସାରିଲେଣି। ତେଣୁ ଆମ ଦେଶର ଯେଉଁ ସରକାରମାନେ ଆମ ଦେଶର ଯେଉଁ ବିକାଶର ଢାଞ୍ଚା ସେଇଭଳି ତିଆରି କରିବାକୁ ଚାହୁଁଛନ୍ତି ଯେ ଧନିକ ଶ୍ରେଣୀଙ୍କ ମାନଙ୍କ ପାଇଁ, ଧନିକ ଶ୍ରେଣୀ ସୃଷ୍ଟି କରିବା ପାଇଁ ଆମେ 10% ଥିଲୁ, ଏବେ ମିଡ଼ିଲ୍ କ୍ଲାସ୍ 20% ହେଲୁ ଏବଂ ଆଉ 30, ଆଉ 10% କରିବା ପାଇଁ ଆଉ 30 ବର୍ଷ ଭିତରେ 30% ଲୋକଙ୍କ ପାଇଁ ଏକ ଧନିକ ଶ୍ରେଣୀ ସୃଷ୍ଟି କରିକିରି ତାଙ୍କ ପାଇଁ ବଡ଼ ରୋଡ଼, ତାଙ୍କ ପାଇଁ ବଡ଼ ସହର, ତାଙ୍କ ପାଇଁ ଚକଚକିଆ ସହର, ତାଙ୍କ ଚକଚକିଆ ରୋଡ଼, 8 ଲେନ୍ ରୋଡ଼, ଇଏ କରିକିରି ଏ ଯେଉଁ ବିକାଶ କରିକିରି ତା ଦ୍ୱାରା ଆମେ ବକ୍ସାଇଟ୍କୁ ସାରି ଦେଉଛୁ, ତା ପାଇଁ ଆଇରନ୍ ଓର୍ ଲୁହାପଥର ସାରି ଦେଉଛୁ, ତା ପାଇଁ କୋଇଲା ଖଣି ଖୋଳୁଛୁ। ଆ ଦ୍ୱାରା କ'ଣ ହେଉଛି? ଆ ଦ୍ୱାରା ଆମେ କହିଲୁ ଯେ ଆମେ ବଡ଼ ବଡ଼ ସହର ତିଆରି କଲୁ, ବଡ଼ ବଡ଼ କୋଠା ତିଆରି କଲୁ, ବଡ଼ ବଡ଼ ଗାଡ଼ି ତିଆରି କଲୁ, କିନ୍ତୁ ଆମେ କ'ଣ କଲୁ? ଆମେ ଦୃଷ୍ଟି ଦେଲୁନୁ ଯେ ଆମେ ଲୁହାପଥର ସାରିଦେଲୁ ଏବଂ ଜଙ୍ଗଲ ନଷ୍ଟ କରିଦେଲୁ, ବକ୍ସାଇଟ୍ ସାରିଦେଲୁ, ପାଣିର ସ୍ରୋତକୁ ଖତମ କରିଦେଲୁ ଏବଂ ଆମେ ତାପରେ ଜଳବାୟୁ ପରିବର୍ତ୍ତନ ସାରା ପୃଥିବୀରେ, ତାପରେ ଆମେ କ'ଣ କଲୁ ନା କୋଇଲା ଏତେ ସାରିଲୁ, ଜଳେଇଲୁ ଯେ ଆପଣଙ୍କର ବର୍ତ୍ତମାନ ଆମେ ଯାହାକୁ କହୁଛୁ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ, ଏବଂ ଯେଉଁଟାକୁ ଗ୍ରୀନ୍ ଗ୍ୟାସ୍, ଯେଉଁ ସବୁଜ ଗ୍ୟାସ୍ର ବଢ଼େଇଲୁ। ଏବଂ ପୃଥିବୀ ବର୍ତ୍ତମାନ ଚିନ୍ତିତ ଯେ ତାର ଯେଉଁ ତାପ ବଢ଼ୁଛି, ଉତ୍ତାପ ବଢ଼ୁଛି, ସମୁଦ୍ର ଜଳପତନ ବଢ଼ୁଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ହେଉଛି। ଏଇ ଯେଉଁ ବିକାଶର ଧାରା ଚାଲିଲା ଗତ 200 ବର୍ଷ ଧରିକିରି, ଏବଂ ଆମ ଭାରତବର୍ଷରେ ମହାତ୍ମା ଗାନ୍ଧୀ ଆମକୁ ସତର୍କ କରାଇ ଦେଇଥିଲେ ପ୍ରାୟ 120 ବର୍ଷ ତଳେ। କାହିଁକିନା ଯେତେବେଳେ ସେ ଆମେ ଇଏ ହିନ୍ଦ ସ୍ୱରାଜରେ ସେ ଲେଖୁଛନ୍ତି, ସେ ହିନ୍ଦ ସ୍ୱରାଜରେ ଭାରତବର୍ଷର ଅର୍ଥନୀତି କ'ଣ ହେବ ସେ ଚେତେଇ ଦେଉଛନ୍ତି ଯେ ଯେଉଁ ପଶ୍ଚିମ ବା ପଶ୍ଚିମ ବିଶ୍ୱର ୱେଷ୍ଟର୍ଣ୍ଣ କଣ୍ଟ୍ରିର ଯେଉଁ ଡେଭଲପମେଣ୍ଟ ସେତେବେଳେ ସେ ଦେଖୁଥିଲେ, ଆଜି ଚରମ ସୀମାରେ ପହଞ୍ଚିଲା। ଆଜି ସମସ୍ତ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ ପୃଥିବୀର ସବୁ ଦେଶର, ଏପରିକି ଆମେରିକା, ଫ୍ରାନ୍ସର ବେଶୀ ବୈଜ୍ଞାନିକମାନେ କ'ଣ କହୁଛନ୍ତି ନା, ତମେ ଯାହା ସାରିଦେଲ ବିକାଶ ନାଁରେ, ଆଉ ତମେ ସାରିଦେବା ଅର୍ଥ ପୃଥିବୀ ମା ଧ୍ୱଂସ ହେଇଯିବ। ଯେ ପୃଥିବୀ ମାତା ଆମେ ଯାଉ କହୁଛୁ, ଦ ଆର୍ଥ ଦ ମଦର ଆମେ ଯାଉ କହୁଛୁ, ସିଏ ବର୍ତ୍ତମାନ ଗୋଟେ ନିଆଁ ହାଣ୍ଡିରେ ଠିଆ ହେଇଛନ୍ତି। ତେଣୁ ଆମେ କେମିତି ସେ ନିଆଁ ହାଣ୍ଡିକୁ ଶୀତଳ କରିବୁ, ସେଇଟା ହେଉଛି ଚିନ୍ତା ଭାରତବର୍ଷ ପୃଥିବୀ ପାଇଁ। ତେଣୁ ଆମେ ଭାରତବର୍ଷ ଆମେ ଦେଖିବା, ଭାରତବର୍ଷର 70 ଭାଗ ଲୋକ ଏବେ ବି ମିନିମମ୍ ନିଡ୍ସ, ଯାହାର ଯେଉଁଟା ଆବଶ୍ୟକତା, ଯେଉଁ ଆମେ ଯାହା କହୁଛୁ ଅତ୍ୟାବଶ୍ୟକତା, ଯେତିକି ଚଳିବା ପାଇଁ ଜଳ, ଘର ଦ୍ୱାର, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସବୁଦିନ ପାଇଁ କାମ, ସେଇଟା ନାହିଁ। ଏବଂ ଯେଉଁ ବିକାଶ ଆମେ କରୁଛୁ ବର୍ତ୍ତମାନ, ଯେଉଁ ବିକାଶ ପୁଞ୍ଜିବାଦୀ ବ୍ୟବସ୍ଥା କରୁଛୁ, ଆମେ ଯେତେ ସବୁ ସାରୁଛୁ ପ୍ରାକୃତିକ ସମ୍ପଦ, ସେ ଖଣିଜ ସମ୍ପଦ ହେଉ, ଜଳ ସମ୍ପଦ ହେଉ, ଜଙ୍ଗଲ ସମ୍ପଦ ହେଉ ଏବଂ ଚାଷ ଜମି ହେଉ, ତାକୁ ଅଣଚାଷରେ ପରିଣତ କରିଦେଉଛୁ। ଆ ଦ୍ୱାରା କ'ଣ କରୁଛୁ? ଆ ଦ୍ୱାରା ଆମେ ତାପରେ ନିର୍ଭରଶୀଳ, ସେ ଆଦିବାସୀ ହେଉ, ସେ ଚାଷୀ ହେଉ କି ସେ ଦଳିତ ଲୋକ ହେଉ କି ତାପରେ ଆଜି ବି ନିର୍ଭର କରୁଥିଲେ, ସେଗୁଡ଼ା କମି କମି ଆସିଲା ପରେ ଆର ପଟେ ଆମେ ଟେକ୍ନୋଲୋଜି ବ୍ୟବହାର କଲୁ, ବଡ଼ ବଡ଼ ଟେକ୍ନୋଲୋଜି ବ୍ୟବହାର କଲୁ, ବଡ଼ ବଡ଼ କଳକାରଖାନା କଲୁ, ସେଥିରେ ଶ୍ରମିକ ସଂଖ୍ୟା କମେଇ ଦେଲୁ, ସେଥିରେ ପ୍ରାୟ ନାହିଁ। ତାଦ୍ୱାରା ଯେ କିଛି ବ୍ୟକ୍ତିକୁ ବଡ଼ ବଡ଼ ଚାକିରି, ଲକ୍ଷ ଲକ୍ଷ ଟଙ୍କା, 50 ଲକ୍ଷ, କୋଟିଏ କୋଟିଏ ଟଙ୍କା ଲେଖେ ଦରମା ମଧ୍ୟ ମିଳିଲା। ହ୍ୱେରେଜ୍ ଯେଉଁଠିକି ସାଧାରଣ ଲୋକ ଯେ MA, BA ବି ପାସ୍ କରିକିରି, ଇଭେନ୍ ବି ଇଞ୍ଜିନିୟର ପାସ୍ କରିକିରି, ସେମାନେ ବର୍ତ୍ତମାନ ଡ୍ରାଇଭର ବି ହେଇପାରୁନାହାନ୍ତି କିମ୍ବା କାମ କୋଉଠି ପାଉନାହାନ୍ତି। ତେଣୁ ଇଏ ଯେଉଁ ଅସନ୍ତୁଳିତ ବିକାଶ, ସେଇଥିପାଇଁ ଆମେ ଚାହୁଁଛୁ ଯେ ଇଏ ଯେଉଁ ବିକାଶ, ଏ ବିକାଶର ପରିଭାଷା ବଦଳାଇବାକୁ ପଡ଼ିବ। ଯେଉଁ ବିକାଶ ସାଧାରଣ ଲୋକଙ୍କ ପାଇଁ ମିନିମମ୍ ନିଡ୍ସ ଯେଉଁଟା କହୁଛୁ ଆମେ, ସମସ୍ତଙ୍କ ପାଇଁ ସମାନ ଭାବରେ ତାଙ୍କୁ କାମ ମିଳିବ ଏବଂ ତାଙ୍କ ପ୍ରଡକ୍ସନ୍ ରହିବ। ଏବଂ ଆପଣ ଆମେ ଜାଣିବା ଦରକାର ସମସ୍ତେ ଯେ ଆମେ ଗୋଟେ ବକ୍ସାଇଟ୍ ଅଛି, କେବଳ ବକ୍ସାଇଟ୍ ଆଲୁମିନିୟମ ପାଇଁ ନାହିଁ। ବକ୍ସାଇଟ୍ ଯେଉଁଟା ଅଛି ସେଟା ପାଣିର ସ୍ରୋତ ଅଛି। ତେଣୁ ପ୍ରକୃତି ଯେଉଁ ଦେଇଛି ସବୁ, ଆମେ ସବୁ ତାକୁ ବିକି ଭାଙ୍ଗିକିରି ତାକୁ ଆମେ ଆମର ପାଖରେ ଟେକ୍ନୋଲୋଜି ଅଛି, ପୁଞ୍ଜି ଅଛି ବୋଲି କିଛି ଲୋକଙ୍କ ପାଖରେ ତାକୁ ଆମେ ବ୍ୟବସାୟୀକରଣ କରିଦେବୁ, ତାକୁ ଆମେ ପଣ୍ୟ ଦ୍ରବ୍ୟ କରିଦେବୁ, କମୋଡ଼ିଟି କରିଦେବୁ। ଏଇଟା ପ୍ରକୃତି ପ୍ରତି ଅନ୍ୟାୟ। ଏବଂ ପ୍ରକୃତି ସହିତ ମଣିଷ ଯଦି ବଞ୍ଚିବାକୁ ହେବ, ତାହେଲେ ପ୍ରକୃତି ସହିତ ସମସ୍ତଙ୍କର ଯେଉଁ ଅଧିକାର, ପଶୁ, ପକ୍ଷୀ, ଗଛ, ବୃକ୍ଷ, ଲତା, ସମସ୍ତଙ୍କର ଅଧିକାର ଅଛି ଯେ ପ୍ରକୃତି ସହିତ ସମାଜ ମିଳିକିରି ରହିବା, ପ୍ରକୃତିରୁ ପାଇବା। ତେଣୁ ଆମେ ଆଜି ଜଙ୍ଗଲ ନଷ୍ଟ କଲୁ, ଜଙ୍ଗଲ ନଷ୍ଟ କଲା ପରେ ଖଣି ଖୋଳିକି ଜଙ୍ଗଲ ନଷ୍ଟ କଲୁ, ତାପରେ ପାଣିର ଧାରା ଯାକ, ଯେଉଁ ସ୍ରୋତ ଯାକ, ଉତ୍ସ ଯାକ ନଷ୍ଟ କରିଦେଲୁ। ବୈତରଣୀ ଭଳିଆ ବା ମହାନଦୀ ଭଳିଆ ବା ଆପଣଙ୍କର ବ୍ରାହ୍ମଣୀ ନଦୀ ଭଳିଆ ଆମେ ବହୁତ ନଦୀକୁ ଆମେ ପାଣି କମେଇ ଦେଇଛୁ, ପ୍ରଦୂଷିତ କରିଛୁ। ଏବଂ ଆ ଦ୍ୱାରା ଯେଉଁ ପ୍ରଭାବ ପଡ଼ିଛି ବିଶ୍ୱ ପରିବେଶ ଉପରେ, ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ସେ ଜଳବାୟୁ ପରିବର୍ତ୍ତନ ଦ୍ୱାରା କ'ଣ ହେଇଛି? ବର୍ତ୍ତମାନ ଉତ୍ତାପ ବଢ଼ିଛି ଏବଂ ଆହୁରି ବିପର୍ଯ୍ୟୟ ହେଉଛି। ଏବଂ ସେଇଟା ସବୁଠୁ ବଡ଼ ସମସ୍ୟା, ସବୁଠୁ ପୃଥିବୀର ବଡ଼ ସଙ୍କଟ ହେଉଛି ଯେ ଜଳବାୟୁ ପରିବର୍ତ୍ତନ। ଏବଂ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଏବଂ ଜଳବାୟୁ ପରିବର୍ତ୍ତନକୁ ଯେଉଁଭଳି ଭାବରେ ବିକାଶ ଆଡ଼କୁ ଆମେ ନେଉଛୁ, ସେଥିରେ ତା ଦ୍ୱାରା କ'ଣ ହେଉଛି? ଗୋଟେ ଅସମାନତା ବଢ଼ୁଛି, ଇନଇକ୍ୱାଲିଟି ଆହୁରି ବଢ଼ୁଛି, ତେଣୁ ଦାରିଦ୍ର୍ୟ ଆହୁରି ବଢ଼ୁଛି। ସେଇ ଦୃଷ୍ଟିରୁ ଇଏ ଯେଉଁ ବିକାଶର ପରିଭାଷା ବଦଳିବା ଦରକାର। ଆଉ ବିକାଶର ପରିଭାଷା ବଦଳିବା ପାଇଁ ଯେତେବେଳେ ଆମେ ଚିନ୍ତା କରିବା, ସେତେବେଳେ ଆମେ ନିରନ୍ତର ବିକାଶ କଥା ଭାବିବା, ଯେଉଁଠି ପ୍ରକୃତିଗତ ସମ୍ପଦକୁ କିଭଳି ଭାବରେ ଏଭଳି ଆମେ ବ୍ୟବହାର କରିବା, ଆମକୁ କେତିକି ସମସ୍ତଙ୍କ ଲୋକଙ୍କ ପାଇଁ, ସବୁ ଲୋକଙ୍କ ପାଇଁ, ତାଙ୍କର ଆବଶ୍ୟକତା ପାଇଁ ଆମେ ସେଇ ଜିନିଷ ତିଆରି କରିବା, ସେଇଭଳି ଆମେ ପ୍ରଡକ୍ସନ୍ କରିବା, ସେଇଭଳି ଆମେ ଇଣ୍ଡଷ୍ଟ୍ରି କରିବା, ଯେଉଁଟାକି ସମସ୍ତ ଲୋକଙ୍କୁ ମିଳିବ।
କିନ୍ତୁ କିଛି ଲୋକଙ୍କ ପାଇଁ ବଡ଼ ଗାଡ଼ି, ବଡ଼ କାର, ବଡ଼ କୋଠା, ଏଇଟା ବିକାଶ ପଇସା, ଏଇଟା ପ୍ରକୃତି ବିରୋଧୀ।
ନାଇଁ, କିନ୍ତୁ ମୁଁ ଆପଣଙ୍କୁ କେତେ ଗୁଡ଼ାଏ କଥା ପଚାରିବାକୁ ଚାହୁଁଛି। ଆପଣ କହୁଛନ୍ତି ଯେ ଖଣି ଖୋଳା ହେଇପାରିବ ନାହିଁ, କିନ୍ତୁ ଖଣି ଖୋଳା ହେଲେ, ଲୁହା ଖୋଳା ହେଲେ ଲୋକ ଟାଙ୍ଗିଆ ବି ତିଆରି କରିବ, କୋଦାଳ ବି ତିଆରି କରିବ, ଠିକ୍ ଅଛି। ଉଡ଼ାଜାହାଜ ଏବଂ ତା ଦେହରେ ରେଳ ଲାଇନ୍ ବି ତିଆରି ହେଉଛି, ମୁଁ ମନା କରୁନାହିଁ, କିନ୍ତୁ ସାଧାରଣ ଲୋକର ବି କାମରେ ଲାଗୁଛି। ସେମିତି ବକ୍ସାଇଟ୍ ଖୋଳା ହେଲେ ଆଲୁମିନିୟମ ହେବ, ମୁଁ ଡିକ୍ଚି ବି ତିଆରି କରିବି, ଆଉ କିଏ ଉଡ଼ାଜାହାଜ ତିଆରି କରିପାରେ। ଆଚ୍ଛା, ଗୋଟାଏ ସମୟରେ ଉଡ଼ାଜାହାଜ ଲୋକଙ୍କ ପାଇଁ ସ୍ୱପ୍ନ ଥିଲା, ବର୍ତ୍ତମାନ ହାଇୱାଇ ଚପଲ ପିନ୍ଧିକି ଉଡ଼ାଜାହାଜରେ ଲୋକ ଯିବା ଆସିବା କରିପାରୁଛନ୍ତି। ଡ୍ୟାମ୍ ହେଉଛି, ବଡ଼ ବଡ଼ ଡ୍ୟାମ୍ ହେଉଛି, ଲୋୟର ସୁକତେଲ ଡ୍ୟାମ୍କୁ ଆପଣ ବିରୋଧ କରୁଛନ୍ତି, ଯେଉଁଥିରେ ଲୋକଙ୍କୁ ପାଣି ମିଳିବ। ଆଚ୍ଛା, ଏସବୁ କଥା ଯଦି ଆପଣ ସବୁ କଥାକୁ ବିରୋଧ କରୁଛନ୍ତି, ଉଡ଼ାଜାହାଜ ପଡ଼ିଆ ହେଲା ବେଳକୁ ଆପଣ ବିରୋଧ କରୁଛନ୍ତି, ତାହେଲେ ଆପଣ ଯେମିତି ଦେଖେଇବାକୁ ଚାହୁଁଛନ୍ତି ଯେ ସରକାର କିଛି କରିବାକୁ ଚାହୁଁନି, ସରକାର ସବୁ ଭୁଲ କରୁଛି ଏବଂ ଆପଣ ସବୁ ଠିକ୍ କରୁଛନ୍ତି। ଆମେ କାହିଁକି ଆପଣଙ୍କୁ ଭାବିବୁ ନାହିଁ ଯେ ଆପଣ ଜଣେ ବିକାଶ ବିରୋଧୀ ବୋଲି?
ନା, ମୁଁ ତ ସେଥିପାଇଁ କହିଲି ଯେ ମୁଁ ଚାହୁଁଛି, ଆମେ କହିବା କଥା ଯାହା ବିଜ୍ଞାନ ସମ୍ମତ, ଯାହା ବୈଜ୍ଞାନିକମାନେ କହୁଛନ୍ତି ଯେ ଏସବୁ ଯେଉଁ କୁହାଯାଉଛି ବଡ଼ ବଡ଼ ପୋର୍ଟ ହେବ, ବଡ଼ ବଡ଼ ଲୋକ, ଏଇ ସଂଖ୍ୟା କେତେ ଲୋକ ତାକୁ ବ୍ୟବହାର କରୁଛନ୍ତି, ତାର ଉପଭୋକ୍ତା ସଂଖ୍ୟା କେତେ? ତାର ଉପଭୋକ୍ତା ସଂଖ୍ୟା ପୃଥିବୀରେ ବର୍ତ୍ତମାନ ମାତ୍ର 30 ଭାଗ। ଭାରତବର୍ଷ ଭଳିଆ ଆମର ଦେଶରେ 20 ଭାଗ ଲୋକ। ବଡ଼ ଧନୀ, ବଡ଼ ଘର ଅଛନ୍ତି, ବଡ଼ ସବୁ ଅଛନ୍ତି, ତାଙ୍କର ବେଶୀ ପଇସା ଅଛି, ତାଙ୍କ ପାଇଁ ବେଶୀ ଗାଡ଼ି ଦରକାର, ବଡ଼ ବଡ଼ ଏୟାରପୋର୍ଟ ଦରକାର। ତା ସହିତ ଆକୁ କରୁଛି କିଏ? ଭାରତବର୍ଷର ଆମର ଦେଶରେ ସରକାରୀ ସଂସ୍ଥା, ପବ୍ଲିକ୍ ସେକ୍ଟର ଆମେ ଯାହା କହୁଛୁ, ସେ ପବ୍ଲିକ୍ ସେକ୍ଟର ହେଲେ କ'ଣ ଲୋକଙ୍କର ଅଧିକାର। ଏବେ ଆସ୍ତେ ଆସ୍ତେ ସବୁ କଥା ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଆମେ ସମର୍ପି ଦେଉଛୁ, ପ୍ରଫିଟ୍ ତାଙ୍କର। ଆମେ ଷ୍ଟିଲ୍ ପ୍ଲାଣ୍ଟ କଲୁ, ଆମେ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର କଲୁ, ଆମେ ରେଲୱେ କଲୁ ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ପରିଚାଳନା ଦାୟିତ୍ୱ, ସମ୍ପତ୍ତି, ଏୟାରପୋର୍ଟ ତିଆରି କଲୁ, ପୁଣି ଆଦାନୀ, ସେ ଟାଟା କି ସେ ଏଇ କମ୍ପାନୀମାନଙ୍କୁ ଆମେ ଦେଇଦେଉଛୁ। ସେଇଟା ହେଉଛି ଲୋକଙ୍କର ସମ୍ପତ୍ତି, ଲୋକଙ୍କର ଅଧିକାରକୁ ପୁଣି ଛଡ଼େଇ ନେଉଛୁ ବିକାଶ।
ତାହେଲେ ଆପଣ କହୁଛନ୍ତି
ଦୁଇଟା କଥା। ତୃତୀୟ କଥା ହେଉଛି ଯେ କେତିକି ଆମେ ବ୍ୟବହାର କରିବା। ମୁଁ କହୁନି ଯେ ଆମମାନେ କହୁନୁ ଯେ ଖଣି ମୋଟେ ଖୋଳା ହେବନି, ଆମେ କହୁନୁ ଯେ ଇଣ୍ଡଷ୍ଟ୍ରି ହେବ ନାହିଁ, ଆମେ କହୁଛୁ ଯେ କେତେ ଦୂର ପର୍ଯ୍ୟନ୍ତ ତମେ ଖଣି ଖୋଳିବ, ତାର ରେଖା ତିଆରି କର, ତାର ଲକ୍ଷଣ ରେଖା ଟାଣ। କାହିଁକିନା ଯେଉଁ ଯେତିକି ଆମେ ମନେକର ଆମେ କାର୍ ତିଆରି ନ କରିକିରି ଆମେ ସାଧାରଣ ଲୋକ ପାଇଁ, ଇଭେନ୍ ବି ବଡ଼ ଲୋକମାନେ ବି ବସ୍ରେ ଯିବେ, କାର୍ ବ୍ୟବହାର କରିବେ, ଆବଶ୍ୟକ ପଡ଼ିଲେ କାର୍ ବ୍ୟବହାର କରିବେ। ମନେକର ଛୋଟ ଛୋଟ ଜାଗାକୁ ଯିବା ପାଇଁ ବଡ଼ ଇଞ୍ଜିନିୟର ମଧ୍ୟ ହୁଅନ୍ତୁ କି ପ୍ରଫେସର ମାନେ ମଧ୍ୟ ହୁଅନ୍ତୁ କି ଇଏ କଲେକ୍ଟର ବି ହୁଅନ୍ତୁ, ସେମାନେ ବସ୍ରେ ଯିବେ, ଆବଶ୍ୟକ ପଡ଼ିଲେ, ଏମର୍ଜେନ୍ସି ପଡ଼ିଲେ ଗାଡ଼ି ବ୍ୟବହାର କରିବେ। ଏବଂ ପୃଥିବୀରେ ବହୁତ ଛୋଟ ଛୋଟ ଦେଶମାନେ ବି ବର୍ତ୍ତମାନ କାର୍ ଘରେ ରଖିକିରି ସାଇକେଲରେ ବି ଯାଉଛନ୍ତି। କାହିଁକିନା ଏଇଟା ଆଜିର ଆବଶ୍ୟକତା ହେଉଛି ଯେ ଆମେ ଆମର ଭବିଷ୍ୟତ ପିଢ଼ି ପାଇଁ, ପୃଥିବୀ ବଞ୍ଚିବା ପାଇଁ, ନେଚର ବା ପ୍ରକୃତିକୁ ରଖିବା ପାଇଁ ଆମେ ଅନେକ ଜିନିଷ ଅଛି ବୋଲି, ଆମ ହାତରେ ହେଉଛି ବୋଲି, ଟେକ୍ନୋଲୋଜି ଅଛି ବୋଲି ବା ପୁଞ୍ଜି ଅଛି ବୋଲି ଆମେ ସାରିଦେବା ନାହିଁ, ଆମେ ତାକୁ ରଖିବା। ଦ୍ୱିତୀୟ କଥା ହେଉଛି ଯେ ମୁଁ ଯେମିତି କହିଲି ଯେ କେବଳ ଆମେ ଭୂଇଁ ତଳେ ଅଛି ବୋଲି ଆମର ଖଣିଜ ପଦାର୍ଥ ତାକୁ ଆମେ ସାରିଦେବା, ତାହେଲେ ଭବିଷ୍ୟତ କ'ଣ ହେବ? ତେଣୁ ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ରଖିବାକୁ ହେବ। କାହିଁକିନା ବାଲାନ୍ସ ଯଦି ବକ୍ସାଇଟ୍ ସରିଗଲା, ତାହେଲେ ଜଳର ସ୍ରୋତ ଖତମ ହେଇଯିବ, ଜଙ୍ଗଲ ଖତମ ହେଇଯିବ। ତାହେଲେ ଜଙ୍ଗଲ ଖତମ କରିଦେବା, ପାଣି ସରିଯିବ, ନଦୀ ଶୁଖିଯିବ, ନଦୀ ପ୍ରଦୂଷିତ ହେଇଯିବ। ତାହେଲେ ଏଇ ଯେଉଁ ବିକାଶ କାହା ପାଇଁ ହେବ? ଆଚ୍ଛା, 50-60 ବର୍ଷ ପରେ ପୃଥିବୀ ବା ଦେଶ, ଆମ ଦେଶ ଦେଖିବା ଯଦି ମହାନଦୀ ସରିଯାଇଥିବ, ବୈତରଣୀ ସରିଯାଇଥିବ, ଋଷିକୁଲ୍ୟା ସରିଯାଇଥିବ, ତାହେଲେ ଆମେ କାହା ପାଇଁ କରିବା, କାହା ପାଇଁ ବିକାଶ ହେବ? ଏଇ ଯେଉଁ ବିକଶିତ ରାଷ୍ଟ୍ର ବୋଲି ଆମେ କହୁଛୁ, କିନ୍ତୁ ଆକ୍ଚୁଆଲି ବିକାଶ ଏବେ ଯେଉଁଠିକି ଆଜି ବି ଆମ ଦେଶରେ, ଆମ ରାଜ୍ୟରେ, ଓଡ଼ିଶାରେ ଲୋକଙ୍କ ପାଖରେ ସ୍କୁଲ ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ହସ୍ପିଟାଲ ଟିଚର ଡାକ୍ତର ନାହାନ୍ତି, କିନ୍ତୁ ଆମେ ହସ୍ପିଟାଲ ଖୋଲି ଦେଇଛୁ। ଆମେ ମେଡ଼ିକାଲ କଲେଜ କଲୁ, ପ୍ରଫେସର ନାହାନ୍ତି। ୟୁନିଭର୍ସିଟି ଖୋଲି ଦେଇଛୁ, ୟୁନିଭର୍ସିଟି ଟିଚର ନାହାନ୍ତି। ତାହେଲେ ଯେଉଁଠି ସାଧାରଣ ମଣିଷର ଶିକ୍ଷା ବ୍ୟବସ୍ଥା, ଆଉ ଶିକ୍ଷାକୁ 5 ପ୍ରକାର କରିଦେଲୁ। ଯାହାଠି ବେଶୀ ପଇସା ଅଛି ସିଏ ପାଠ ପଢ଼ିବ ବଡ଼ ସ୍କୁଲରେ, ଯିଏ ସରକାରୀ ସ୍କୁଲ ହେଇଗଲା ସେଠି ପିଲାମାନେ ଗରିବ ପିଲା ପଢ଼ିବେ, ତାଙ୍କ ପାଇଁ ଶିକ୍ଷା ନାହିଁ। ତେଣୁ ଆମ ବିକାଶ ହେଉଛି ଯେ ସମସ୍ତଙ୍କ ପାଖରେ ସମାନ ଭାବରେ ଶିକ୍ଷାଦାନ, ସମାନ ଭାବରେ ସ୍ୱାସ୍ଥ୍ୟ ସେବା, ସମାନ ଭାବରେ ସମସ୍ତଙ୍କ ପାଇଁ ନ୍ୟୁଟ୍ରିୟସ୍ ଫୁଡ଼୍ ମିଳିବ, ଯେଉଁଟାକୁ ଆପଣ କ'ଣ କହୁଛନ୍ତି ଆମେ ପୁଷ୍ଟିକର ଖାଦ୍ୟ ମିଳିବ, ଖାଦ୍ୟ ମିଳିବ, ଏବଂ ତା ସହିତ ରାଇଟ୍ ଟୁ ୱାର୍କ, ସମସ୍ତଙ୍କ ପାଇଁ କାମ ମିଳିବ। ଏବଂ ଯେଉଁ କାମ ଯିଏ ଜଙ୍ଗଲରେ କାମ କରୁଛି, ଚାଷରେ କାମ କରୁଛି, ତାକୁ ଛଡ଼େଇକିରି ତାର ଲ୍ୟାଣ୍ଡକୁ ନେଇକିରି ଆମେ ଯଦି ବିକାଶ କରିବୁ, ତାହେଲେ ସେ ବିକାଶ କିଛି ଲୋକଙ୍କ ପାଇଁ, ଆମ ପାଇଁ ନୁହଁ। ତେଣୁ ରାଷ୍ଟ୍ରର ଆବଶ୍ୟକତା ଦୃଷ୍ଟିରୁ, ଲୋକଙ୍କର ଆବଶ୍ୟକତା ଦୃଷ୍ଟିରୁ ଆମେ ତ ଚିନି ଶିଳ୍ପ କରିଥିଲୁ, ବନ୍ଦ କରିଦେଲୁ। 8ଟା ଚିନି ଶିଳ୍ପ ବନ୍ଦ ହେଇଗଲାଣି, 20ଟା ଶିଳ୍ପ ଦରକାର ଓଡ଼ିଶାରେ। ଆମେ ତ ଝୋଟ ଶିଳ୍ପ କରିଥିଲୁ, ତାକୁ ବି ବନ୍ଦ କରିଦେଲୁ। ଆମେ ତ ଲୁଗା କଳକୁ ବନ୍ଦ କରିଦେଲୁ। ଆମେ ସୂତା କଳ ପ୍ରାଇଭେଟେସନ୍ କଲୁ, କିନ୍ତୁ ସେଇ ସୂତା କଳ ଯାକ ବନ୍ଦ। କଳାହାଣ୍ଡିର ରାୟଗଡ଼ାରେ କପା ଚାଷ ହେଉଛି, ଅଧିକା ହେଉଛି, କିନ୍ତୁ ତାର ଦାମ ପାଉନାହାନ୍ତି। ଆମେ ସୂତା କଳକୁ ଆମେ ଯେଉଁ ଦେଉଛୁ, ସୂତା କଳ ବନ୍ଦ କରିଦେଲୁ। ତେଣୁ ବିକାଶ କହିଲେ କେଉଁଟା? ଏଇଟା କ'ଣ ବିକାଶ ନୁହଁ? ତ ଆମର ଯଦି ଆମେ ଏବେ ବି ଦେଶରେ ବାହାରୁ ବିଦେଶରୁ ଆମେ ଡାଲି ଆଣୁଛୁ। ଡାଲି ଆମେ ଆମର ଚାଷ ପଡ଼ିଛି, ଲୋକ ଅଛନ୍ତି, ଚାଷୀ ଅଛନ୍ତି, ଆମେ ଡାଲି ଉତ୍ପାଦନ କରିପାରିବୁନୁ? ଆମେ ତୈଳ ବୀଜ ଉତ୍ପାଦନ କରିପାରିବୁନୁ? ଆମେ ତେଲ ବି ଆଣୁଛୁ। ଆମେ ଆଦାନୀ ବିକିବ ତେଲ ତିଆରି କରି, ଗାଁରେ ତେଲ ଆମେ ଉତ୍ପାଦନ କରିପାରିବୁନୁ, ତେଲ କରିପାରିବୁନି ମେସିନ୍ ଲଗେଇକିରି? ଆଦାନୀ କରିବ ଏବଂ ଆଦାନୀ ଗୋଟେ କିଲୋକୁ ଆଜି 100 ଟଙ୍କା, କାଲି 200 ଟଙ୍କା କରିବ, ଆମେ କିଣିବୁ। ଏଇଟା ବିକାଶ?
ନାଇଁ, ମୋତେ ଖାଲି କୁହନ୍ତୁ, ଆପଣ ତ ବିରୋଧ କରୁଛନ୍ତି ସବୁ କଥାକୁ।
ବିରୋଧ ଆମେ କରୁନି, ମୁଁ କହୁଛି ଯେ ଯୋଉ ବିକାଶ ବିନାଶ ହେଉଛି ତାକୁ ପ୍ରତିରୋଧ ଆମେ କରୁଛୁ, ଏଇଟା ବିରୋଧ
ନାହିଁ। ମୁଁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛି ଯେ ଧରନ୍ତୁ ଆପଣଙ୍କୁ ଆଜି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କୁ ସେ ଜାଗାରେ ବସେଇ ଦିଆଯିବ କି ନରେନ୍ଦ୍ର ମୋଦିଙ୍କ ଜାଗାରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କରିଦିଆଯିବ, କାହିଁକିନା ଆପଣ ଗୋଟେ ଅଲଗା କଥା କହୁଛନ୍ତି, ତାହେଲେ ଆପଣ କେମିତିଆ ବିକାଶ କରିବେ? ଗୋଟେ ଯେଉଁଟା ସର୍ବାଙ୍ଗୀନ ବିକାଶ କଥା କହୁଛନ୍ତି, କେମିତିଆ ବିକାଶ ଆପଣ କରିକି ଦେଖେଇବେ?
ମୁଁ ତାର ଗୋଟେ ଭିଜନ ଦରକାର। ପ୍ରଥମେ ମୋ ଦେଶର, ମୋ ରାଜ୍ୟର ମୁଁ ଏ ଯେଉଁ ସମ୍ପୂର୍ଣ୍ଣ ସମ୍ପଦ ଅଛି, ପ୍ରଥମେ ମୁଁ ଠିକ୍ କରିବି ଯେ ଆମ ଦେଶରେ ମିନିମମ୍ ନିଡ୍ସ, ପ୍ରଥମ ପ୍ରାୟୋରିଟି କ'ଣ, ବୋଲେ ପ୍ରାଥମିକତା କ'ଣ। ସେ ପ୍ରାଥମିକତା ଗୁଡ଼ାକ ଆଗ ପ୍ରାଥମିକତା କ'ଣ ନା ସମସ୍ତଙ୍କୁ ଖାଦ୍ୟ ମିଳିବ, ଖାଦ୍ୟ ବି ନିଜେ ଉତ୍ପାଦନ କରିବେ। କେବଳ ଆମେ 5 କିଲୋ ଚାଉଳ ଦୟାରେ ଦେବୁନୁ, ଏବଂ ଏଇଟା ରାଇଟ୍ ଭାବରେ ଯେ ଲୋକଙ୍କର ଅଧିକାର ଅଛି, ସମସ୍ତେ ଖାଦ୍ୟ ପାଇବେ। ତା ଲୋକଙ୍କୁ ଆମେ କାମ ଯୋଗେଇବୁ। କାମ ଯୋଗାଇବା ପାଇଁ ପ୍ରତ୍ୟେକ ଦାଦନ ଶ୍ରମିକ ହଜାର ହଜାର ଦାମିକ ଶ୍ରମିକ ଯାଇକରି ମରୁଛନ୍ତି ଓଡ଼ିଶାରୁ ଯାଇକରି ବାହାରେ। ଯଦି ଓଡ଼ିଶା ରାଜ୍ୟ କଥା କହିବୁ, ଭାରତବର୍ଷରେ ମଧ୍ୟ ଅନେକ ଲୋକ ଅଖାଦ୍ୟ ମାଗିକରି ଅନିୟମ କରି ଗରିବ ହେଇକରି ପାଉଛନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। ତେଣୁ ଆମର ପ୍ରଥମ ହେଲା ଯେ ପ୍ରାଥମିକ ଶିକ୍ଷାଠୁ ହାଇସ୍କୁଲ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ଯେଉଁଠି ଯେଉଁଠି ଜଳ ଜଙ୍ଗଲ ଜମି ଅଛି ତାର ଉପଯୋଗିତାରେ ପ୍ରଡ଼କ୍ସନ୍ କେମିତି ବଢ଼େଇବୁ, କୃଷିର ପ୍ରଡ଼କ୍ସନ୍ ବଢ଼େଇବୁ। ଏବଂ ତା ସହିତ ଆମେ ଠିକ୍ କରିବୁ ଯେ ଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁସନ୍, ସମସ୍ତଙ୍କ ପାଖରେ ଜମି ରହିବ, ଯେଉଁ ଜମି ଅଛି ଯିଏ ଚାଷ କରିବ। ହଜାର ହଜାର ଏକର ଜମି କମ୍ପାନୀମାନଙ୍କରେ ପଡ଼ିକି ରହିଛି, ଅବ୍ୟବହୃତ ହେଇକି ପଡ଼ିଛି। ଆମେ ଅଧିକା ସେଗୁଡ଼ାକୁ ଅନ୍ତତଃ ବ୍ୟବହାର କରିବୁ, ଆଉ ନୂଆ ଲ୍ୟାଣ୍ଡ ଏକ୍ୱିଜିସନ୍ କରିବୁନୁ କି ଜମିକି ଜଙ୍ଗଲକୁ ନଷ୍ଟ କରିବୁ ନାହିଁ। ଏବଂ ତୃତୀୟ କଥା ହେଉଛି ଯେ ଯେଉଁ ଖଣିଜ ସମ୍ପଦର ବ୍ୟବହାରକୁ ଆମେ ଗୋଟେ ରେଖଣ୍ଡ ଜାଣିବୁ, ବୈଜ୍ଞାନିକମାନଙ୍କୁ ବସେଇବୁ, ଏକ୍ସପର୍ଟମାନଙ୍କୁ ବସେଇବୁ, ବସେଇକି ଠିକ୍ କରିବୁ ଯେ ଆମର କିଭଳି ଭାବରେ ନିରନ୍ତର ବିକାଶ କରିବୁ, ଯେଉଁ ବିକାଶରେ ସାଧାରଣ ଲୋକ ଜଳ ଜମି ସେମାନେ ଇନଭଲ୍ଭ ହେଇପାରିବେ, ସେମାନଙ୍କର ବି ଭାଗିଦାରୀ ରହିବ ଏବଂ ସେ ଅନୁସାରେ ଏକ ନୂଆ ଅର୍ଥନୀତିର ଧାରା ଆମେ ତିଆରି କରିବୁ। କିନ୍ତୁ ବଡ଼ ବଡ଼ କମ୍ପାନୀମାନେ ଯାହା କହିବେ ତାଙ୍କର ଅନୁସାରେ, ତାଙ୍କର ପରାମର୍ଶରେ କିମ୍ବା ତାଙ୍କ ମୁନାଫାକୁ କେନ୍ଦ୍ର କରିକିରି ଆଉ ତାଙ୍କ ପଇସାରେ ଯଦି ଆମେ ରାଜନୀତି କରିବୁ, ମୁଁ କାଲି ଯଦି ମୋତେ ଯଦି କୁହାଯିବ ତୁମେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେବ କ୍ଷମତା ଆସିବା ପାଇଁ, ମୁଁ ଯଦି ପୁଣି କମ୍ପାନୀମାନଙ୍କର ପଇସାରେ ଆସିବି, ମୁଁ କରିପାରିବି ନାହିଁ। ମୋତେ ଆସିବାକୁ ପଡ଼ିବ ସେଇଭଳି ଭାବରେ ଯେ ବିନା କମ୍ପାନୀମାନଙ୍କ ପଇସାରେ, ବିନା କଳା ଟଙ୍କାରେ, ସାଧାରଣ ଲୋକଙ୍କର ଯଦି ମତରେ କୌଣସି ଏକ ସରକାର ତିଆରି ହୁଏ ଏବଂ ସେଭଳି ଏକ ନୀତି ସ୍ପଷ୍ଟ ଭାବେ ଲୋକଙ୍କୁ ଦେଖେଇକିରି ଯଦି କରାଯାଏ, ସେଭଳି ଏକ ସରକାର ନିଶ୍ଚିତ ଭାବେ ନୂଆ ବିକାଶର ଧାରା, ବିକଳ୍ପର ବିକାଶର ଧାରା ଦେଇକରି ଲୋକଙ୍କୁ ନ୍ୟାୟ ଦେଇପାରିବ। ଯେଉଁଟାକି ଆମେ କହୁଛୁ ଯେ ଆଜିର ଦୁନିଆରେ ଗୋଟେ ହେଉଛି ସମତା ହେବ ଏବଂ ଜଳବାୟୁ ନ୍ୟାୟ ବି ହେବ। ଏ ଦୁଇଟା ଯାକୁ କେନ୍ଦ୍ର କରିକିରି ବିକାଶ ଧାରା ହେବ ଏବଂ ଲୋକଙ୍କୁ ନ୍ୟାୟ ମିଳିବ, ଜଷ୍ଟିସ୍ ଟୁ ପିପୁଲ୍, ସେ ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ। ଏବଂ ସବୁଠୁ ବଡ଼ କଥା ହେଉଛି ଭାରତବର୍ଷରେ ଯେ ଯଦି ଯାହା ବି ତୁମେ କର, ଯେ ଜାତି ପ୍ରଥା ନ ହଟିବା ପର୍ଯ୍ୟନ୍ତ ବା ଜାତି ବିଭେଦକୁ ହଟେଇକିରି ଯଦି ଏକ ସମାଜ ଆମେ ତିଆରି କରିବା ପାଇଁ ବ୍ୟବସ୍ଥା କରିବା, ଯଦି ସମ୍ବିଧାନ ଅଛି କିନ୍ତୁ ଆମେ କରିପାରି ନାହୁଁ, ତାହେଲେ କ'ଣ ହେବ? ସମସ୍ତଙ୍କ ଭାଗିଦାରୀ ରହିବ, ପାର୍ଟିସିପେସନ୍ ଡେମୋକ୍ରେସି ରହିବ। ଏବଂ ଯେଉଁ ଡେମୋକ୍ରେସି ଏବେ ବି ଅଛି କେବଳ ଚୁନାବ ନିର୍ବାଚନ, ସେ ନିର୍ବାଚନରେ ବି ପରିବର୍ତ୍ତନ ହେବା ଦରକାର, ଯେଉଁଥିରେ କି ଯେଉଁମାନେ ଯାଇପାରୁନାହାନ୍ତି, ପ୍ରତିନିଧିତ୍ୱ କରିପାରୁନାହାନ୍ତି, ସେମାନଙ୍କ ଭିତରେ ମଧ୍ୟ ସେଇ କମ୍ୟୁନିଟିରୁ ମଧ୍ୟ ପ୍ରତିନିଧିତ୍ୱ କରିପାରିବେ, ସେଭଳି ଏକ ବ୍ୟବସ୍ଥା ହେବା ଦରକାର। ତାହେଲେ ବିକାଶ ଠିକ୍ ଭାବରେ ଆମେ ତାକୁ କରିପାରିବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା।
ଆମ ଅନୁଗୁଳରେ ଯେଉଁ ସବୁ ଆନ୍ଦୋଳନ ହେଉଛି, କେଉଁ କେଉଁ ଆନ୍ଦୋଳନ ସହିତ ଆପଣଙ୍କର ସମର୍ଥନ ରହିଛି ଆପଣଙ୍କୁ?
ଦେଖନ୍ତୁ, ଅନୁଗୁଳ ସବୁଠୁ ପୃଥିବୀର ଆଉ ଗୋଟେ ଏକ୍ଜାମ୍ପଲ୍। 2010ରେ ଭାରତ ସରକାର ଯେଉଁଟା କୁହାଯାଏ କ୍ରିଟିକାଲ ପଲ୍ୟୁସନ୍, ଅତି ପ୍ରଦୂଷଣ ଜାଗା, ସିଏ ଥିଲା ଅନୁଗୁଳ ଗୋଟେ। ତାହିଁରୁ ଆପଣଙ୍କର ଇଏ ଡୁବୁରି ସିଏ ବି ଅଞ୍ଚଳ ଥିଲା, ଆଉ ଗୋଟେ ପାରାଦ୍ୱୀପ ଥିଲା, ଆଉ ଗୋଟେ ଥିଲା ଆପଣଙ୍କର ଇଏ ଝାରସୁଗୁଡ଼ା, ଏମିତି। କିନ୍ତୁ ସେଇ 2010 ପରେ ହେଇଥିଲା ଯେ ଆଉ କୌଣସି ଏଇଠି ପ୍ରଦୂଷଣ କରୁଥିବା ପ୍ରକଳ୍ପ ହେବା ଉଚିତ ନୁହଁ। କିନ୍ତୁ କମ୍ପାନୀମାନଙ୍କର ଚାପରେ ତାକୁ ମଧ୍ୟ ଉଠେଇଦେଲେ।
କି ସରକାର ଉଠେଇଲେ।
ସରକାର ଉଠେଇଦେଲେ। ଏବେ ଆହୁରି ଏବେ ଯେଉଁ 2010 କଥା ମୁଁ କହୁଛି, ଆଜି ଆସିଗଲା ଆହୁରି 15 ବର୍ଷ ହେଇଗଲା ପରେ। ଏ 15 ବର୍ଷ ଭିତରେ ଆହୁରି ପ୍ରଦୂଷଣ ବଢ଼ିଛି, ଖଣି ଖନନ ଚାଲିଛି ଏବଂ ସବୁଠୁ ବଡ଼ କଥା ହେଉଛି ଏବେ ଯେଉଁ କୋଇଲାର ଆବଶ୍ୟକତା ନାହିଁ, ଆମେ ଅଲ୍ଟରନେଟିଭ୍ ଏନର୍ଜି ପାଇଁ ଯାଉଛୁ, ଗ୍ରୀନ୍ ଏନର୍ଜି ପାଇଁ ଯାଉଛୁ, ଆମେ ସୋଲାର ଏନର୍ଜି ପାଇଁ ଯାଉଛୁ ଏବଂ ଆମେ ପ୍ୟାରିସ୍ ଏଗ୍ରିମେଣ୍ଟରେ ମଧ୍ୟ ଭାରତ ସରକାର କହିଛନ୍ତି ଯେ ଆମେ ଆଉ ନୂଆ ପାୱାର ପ୍ଲାଣ୍ଟ କରିବୁ ନାହିଁ। କିନ୍ତୁ ତା ସତ୍ତ୍ୱେ ଆମେ କରାଯାଉଛି। କାହିଁକି? କମ୍ପାନୀମାନଙ୍କର ଲାଭ ପାଇଁ। ଆଉ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ 10 ବର୍ଷ କାଳ କୋଇଲା ଖଣି, ମାଛକୁଟ କୋଇଲା ଖଣି ନ କରିବା ପାଇଁ ଆନ୍ଦୋଳନ ହେଲା, ବନ୍ଦ ହେଇଥିଲା। କିନ୍ତୁ ହଠାତ୍ 2014 ପରେ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ବଦଳିଲା, ସବୁ ପ୍ରକାର ପ୍ରାଇଭେଟାଇଜେସନ୍, ଘରୋଇକରଣ କରିଦିଆଗଲା ଯେଉଁଟା ରାଷ୍ଟ୍ରାୟତ୍ତ ଥିଲା କୋଇଲା ଖଣି। ଏବେ ସେଇଟା ସବୁଠୁ ବଡ଼ ବିପଦ ହେଇଛି ଓଡ଼ିଶାରେ। ଏବେ 9ଟା ଖଣି ପୁଣି ଦେଇଛନ୍ତି, ଆହୁରି 21ଟା ଖଣି ଦେବେ। ଏ ଖଣି ଯଦି ଖୋଳାଯାଏ, ତାହେଲେ ଏବେ 33,000 ଏକର ଜମି, ଚାଷ ଜମି ଆଉ ଜଙ୍ଗଲ ଜମି ବର୍ତ୍ତମାନ ନଷ୍ଟ ହେଇଯାଉଛି। 9ଟା ଖଣି ବର୍ତ୍ତମାନ ଲିଜ୍ ଦିଆଯାଇଛି। ଆମେ କହୁଛୁ ସେଇଟା ବେଆଇନ, କାହିଁକି ଗ୍ରାମ ସଭା କରିକି ଦିଆହେଇନି କି ଫରେଷ୍ଟ ରାଇଟ୍ ଆକ୍ଟ, ଜଙ୍ଗଲ ଅଧିକାର ଆଇନକୁ ମାନା ଆମେ ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ଏଇଟା ହେଉଛି ବେଆଇନ। ଏପରିକି ଭାରତ ସରକାରଙ୍କର ମହାଲେଖାଗାର CAG, computer auditor general, ଯେଉଁ ଓଡ଼ିଶା ଆସେମ୍ବଲିରେ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ କୁହାଯାଇଛି ଯେ ବହୁତ ପ୍ରକାର ଗ୍ରାମସଭା ହେଉନାହିଁ ଆଉ ଯେଉଁ ଗ୍ରାମସଭାରେ ନିଷ୍ପତ୍ତି ହେଉଛି ତାକୁ ସରକାର ମାନିନାହାନ୍ତି, ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଛି। ଏବଂ ଛେଣ୍ଡିପଦା ଅଞ୍ଚଳରେ, ଅନୁଗୁଳ ଅଞ୍ଚଳରେ ଏଇଟା ଜଳ ଜଳ ହେଇକରି ଅଛି। ତେଣୁ ମୋ ଭଳିଆ ବ୍ୟକ୍ତିମାନେ ସେବା ଆମେ ଚାହୁଁଛୁ ଯେ ନ୍ୟାୟ, ଆଇନକୁ ମାନ, ଗ୍ରାମସଭାକୁ ମାନ ଏବଂ ଏଇଠି କୌଣସି ଆବଶ୍ୟକତା ନାହିଁ, ଜଳ ଜଙ୍ଗଲ ଜମି ରଖ। କାହିଁକିନା ଖଣି ଖୋଳି ଦେଇକିରି ନେଇଯିବା ପରେ ସେଇଟା ଲୋକମାନେ ବେଘର ହେଇଯିବେ ଏବଂ ସେଇଟା ଡେଜର୍ଟ ହେଇଯିବ, ସେଇଟା ମରୁଭୂମି ହେଇଯିବ। ଏପଟେ ଆପଣଙ୍କର ଇଭେନ୍ ଜିନ୍ଦଲ ଯାଇଥିଲା, ଜିନ୍ଦଲ ଗଲା, ସେଇଠି ପୁରା ବେଆଇନ ଭାବରେ ଅନେକ ଲୋକଙ୍କୁ ଏବେ ବି ଯେ ସେଇଠି ଭୂତଳ ଜଳ ନେଉଛି ଏବଂ ବିସ୍ଥାପିତ ଲୋକଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ତେଣୁ ସବୁଠି ବର୍ତ୍ତମାନ ଯେମିତିକି ଏଇଟା ଗୋଟାଏ କ'ଣ ହେଇଛି ଯେ ତାଳଚେର ଅନୁଗୁଳ ଜିଲ୍ଲା ଏଇଟା ଜୀବନ ଗୋଟେ ଦୁର୍ବିସହ ହେଇଯାଉଛି ଲୋକଙ୍କର। ତେଣୁ ବର୍ତ୍ତମାନ କାମ ହେଉଛି ଏଠି କୌଣସି ପ୍ରକାର ଖଣି ଖୋଳା ଯେତିକି ଚାଲିଛି ଆଉ ନୂଆ ଖଣି ଖୋଳା ହେବା ଉଚିତ ନୁହଁ। ଦ୍ୱିତୀୟ କଥା ହେଉଛି ଯେଉଁ ପ୍ରଦୂଷଣକାରୀ ଶିଳ୍ପ ଅଛି ତାକୁ କିଭଳି ଭାବରେ ଆଇନଗତ ଦୃଷ୍ଟିରୁ ସେମାନେ ଆଇନକୁ ମାନିକରି ତାକୁ ନିୟନ୍ତ୍ରଣ କରିବେ ଏବଂ ନୂଆ ଆଉ ପ୍ଲାଣ୍ଟ ନ ହେଉ, ଇଏ ହେଉଛି ବର୍ତ୍ତମାନ ଆହ୍ୱାନ ଆଉ ଅନୁଗୁଳ ଆଉ ଆପଣଙ୍କର ତାଳଚେର ପାଇଁ, ଯେଉଁଟାକି ଏବେ ଲୋକଙ୍କର ସାଧାରଣ ଭାବରେ ଯେ ଜଳ ଆଉ ବାୟୁର ପ୍ରଦୂଷଣ ବେଶୀ।
ଆପଣ ଗ୍ରୀନନୋବେଲ ପାଇବା ହିସାବରେ ଜଣେ ଏକମାତ୍ର ଓଡ଼ିଆ ଲୋକ। ତେଣୁ ଆପଣଙ୍କଠୁ ଯେତେବେଳେ ଆମେ ଆମ ଶ୍ରୋତାମାନଙ୍କୁ ଶୁଣେଇବାକୁ ଚାହିଁବୁ, ସେତେବେଳେ ଆମେ ନିଶ୍ଚିତ ଭାବରେ ଶୁଣିବୁ କେବଳ ଅନୁଗୁଳ ବା ଓଡ଼ିଶା କଥା ନୁହଁ କି ଦେଶ କଥା ନୁହଁ, ସାରା ପୃଥିବୀର ପରିବେଶ ପ୍ରକୃତି କଥା ଆମେ ଶୁଣିବୁ। ଆମ ଦେଶରେ ଯାହା ହେଉଛି ଆପଣ ଆମ ଶ୍ରୋତାମାନଙ୍କୁ କହିଲେ, ପୃଥିବୀରେ କ'ଣ ସବୁ ଦେଶରେ ଏଇଭଳି ହେଉଛି?
ସବୁଠି ହେଉଛି। ଆପଣଙ୍କର ଲଢ଼େଇ ଲାଟିନ୍ ଆମେରିକାରେ, ଆପଣଙ୍କର ଲାଟିନ୍ ଆମେରିକାରେ ବିଭିନ୍ନ ଦେଶରେ, ମୁଁ ମେକ୍ସିକୋ ଯାଇଛି, ଆର୍ଜେଣ୍ଟିନା ଯାଇଛି, ଆପଣଙ୍କର ଗତ ବର୍ଷ ବି କଲମ୍ବିଆ ଯାଇଥିଲି, ଯେଉଁଠିକି ଆଦିବାସୀ ଲଢ଼େଇ ଚାଲିଛି, ସେଇଠି ବି ଖଣି ବିରୁଦ୍ଧ ଚାଲିଛି। କାହିଁକିନା ଏଇଟା ମୁଁ ଯେଉଁ କହିଲି ଯେ ଗ୍ଲୋବାଲାଇଜେସନ୍ ଯେଉଁ କୁହାହେଉଛି, ବର୍ତ୍ତମାନ ବିଶ୍ୱ ବଜାର ଯେଉଁ ଗୋଟେ ପୁରା ଏକମାଧ୍ୟା ହେଇଯାଇଛି ଯେ ସିଏ ସବୁ ପ୍ରକାର କଣ୍ଟ୍ରୋଲ କରୁଛି ପୃଥିବୀର ବିଭିନ୍ନ ରାଷ୍ଟ୍ରର ରାଜନୀତିକୁ। ତେଣୁ ଆମ ଦେଶ ଏବେ ଆମେ ସ୍ୱାଧୀନ ବୋଲି କହିପାରିବା ନାହିଁ, ସାର୍ବଭୌମତ୍ୱ କହିପାରିବା ନାହିଁ। ଆମ ଦେଶର ଆର୍ଥିକ ନୀତି ବିଶ୍ୱ ବ୍ୟାଙ୍କ, IMF, Asian bank ଏବଂ ଯେଉଁ ଆମେରିକାନ ଇମ୍ପେରିଆଲିଜମ୍ ଯାହାକୁ ସାମ୍ରାଜ୍ୟବାଦ, ଏମାନେ ତାକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ତାହିଁରୁ ମୁକ୍ତ ହେବା ଦରକାର ପ୍ରଥମେ ଆମେ। ଏବଂ ଆପଣ ଆଫ୍ରିକା ମୁଁ ଯାଇଛି, ଆଫ୍ରିକାରେ ଏବେ ବି ନେଲସନ୍ ମଣ୍ଡେଲା ଯେଉଁଠି ଏତେ ଲଢ଼େଇ କରିକି ଆଣିଲେ ଆଉ ସେ ଗୋଟାଏ ସମ୍ବିଧାନ ବି ତିଆରି କରିଦେଲେ, ସମ୍ବିଧାନରେ ଜମିକୁ ବାଣ୍ଟିବା ପାଇଁ କରିଦେଲେ, ସେଇଠି କ'ଣ ହେଇଛି, ଏବେ ବି ଜମି ବଣ୍ଟା ହେଇପାରିନି। ଏବଂ ଯେଉଁ ଖଣି ଅଛି ସେଇଠିର ଆଦିବାସୀ, ସେଇଠିର ଯେଉଁ ଆମର ଯେଉଁ ସାଥୀମାନେ, ଯେଉଁ ସେଇଠିର ଦେଶର ଲୋକମାନେ, ଓରିଜିନାଲ ଲୋକମାନେ ଯେଉଁଟା ଆଦିବାସୀ, ସେମାନେ ଏପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି ତାଙ୍କ ଜମି ପାଇଁ। ଏବଂ ଆମେରିକାରେ ମଧ୍ୟ ଏବେ ବି ଲୋହିତ ଭାରତୀୟ ଅଛନ୍ତି। ଲୋହିତ ଭାରତ ତ ହଜାର ହଜାର ଲୋକ ମାରି ଦେଇଛନ୍ତି ୟୁରୋପିଆନ୍ ଯାଇକି ସେଇଠି ତାଙ୍କ ନିଜ ଦେଶ। ସେଇଟା ଆମେରିକା ହେଉଛି, USA ହେଉଛି ଲୋହିତ ଭାରତୀୟଙ୍କର, ସେଇଟା ହେଉଛି ଆଦିବାସୀମାନଙ୍କର। କିନ୍ତୁ ସେତେବେଳେ ବହୁତ ହତ୍ୟା କରିଛନ୍ତି ଆମେରିକାରେ, ଗୋରା ଲୋକଙ୍କୁ ନେଇକି ରଖିଛନ୍ତି। କିନ୍ତୁ ସେଇଠିର ବି ଏବେ ବି ଆଦିବାସୀମାନେ ଲଢ଼େଇ କରୁଛନ୍ତି, ଯେଉଁଠି ଯେଉଁ ବିକାଶ ତାଙ୍କୁ ନଷ୍ଟ କରୁଛି, ତାଙ୍କ ଜମି, ତାଙ୍କ ଜଙ୍ଗଲ, ତାଙ୍କର ପାଣିକୁ। ଆଉ ସେଇଠିର ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ସମୟ ସମୟ ରାୟ ଦେଉଛନ୍ତି ତାଙ୍କ ଅଧିକାର ପାଇଁ। ତେଣୁ ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଗ୍ଲୋବାଲ ଯେଉଁ କ୍ଲାଇମେଟ୍ ଚେଞ୍ଜ, ସେଇଟା ବେଶୀ ଦାୟୀ କିଏ? ସମୃଦ୍ଧ ରାଷ୍ଟ୍ରମାନେ। ସେମାନେ ବେଶୀ ପ୍ରଦୂଷଣ କରିଛନ୍ତି, ସେମାନେ ବେଶୀ ପୃଥିବୀର ଯେଉଁ ନ୍ୟାଚୁରାଲ ରିସୋର୍ସ, ଆମେ ଯେଉଁ ପ୍ରାକୃତିକ ସଂସାଧନକୁ ସେମାନେ ବ୍ୟବହାର କରିଛନ୍ତି, ସାରିଛନ୍ତି ତାଙ୍କ ଲାଭ ପାଇଁ, ତାଙ୍କର ସୁଖ ସଂଭବ ପାଇଁ।
ମୁଁ ଆମର ତ ସମୟ ଆସୁଛି, ମୁଁ ଆପଣଙ୍କୁ ଆଉ ଶେଷ ପ୍ରଶ୍ନ ପଚାରିବି। 2 ଦିନ ତଳେ ଓଡ଼ିଶା ସରକାର ଗୋଟେ ଘୋଷଣା କରିଛନ୍ତି ଯେ ଯେଉଁ ଆମ ରାଜ୍ୟରେ ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ସେମାନେ ଗରିବ ଅଛନ୍ତି, ସେମାନେ ଉନ୍ନତି କରିପାରୁନାହାନ୍ତି, ତାଙ୍କର ବିକାଶ ହେଇପାରୁନାହିଁ, କିନ୍ତୁ ତାଙ୍କ ପାଖରେ ଜମି ଅଛି। ତାଙ୍କ ଜମି ଅନ୍ୟ ଜାତିର ଲୋକମାନେ କିଣି ନେବା ପାଇଁ ଚାହୁଁଛନ୍ତି, ତାକୁ ଲୁଟି ନେବା ପାଇଁ ଚାହୁଁଛନ୍ତି। ତେଣୁ ସରକାର କହୁଛନ୍ତି ଯେ ସେମାନେ ତାଙ୍କଠୁ ଜମି କିଣି ନେବେ, ଆଦିବାସୀଙ୍କଠୁ ଜମି କିଣି ନେବେ ଏବଂ ତାକୁ ଲ୍ୟାଣ୍ଡ ବ୍ୟାଙ୍କ କରି ରଖିବେ। ଅନ୍ୟ କେହି ଯଦି ତାଙ୍କରି ଜାତିର, ମାନେ ତାଙ୍କ ଆଦିବାସୀ ଭାଇମାନେ ଚାହିଁବେ ତାଙ୍କୁ ଦେବେ, ନଚେତ୍ ନିଲାମ କରିବେ ସରକାର ଏବଂ ସେମାନଙ୍କର ବିକାଶ ହେବ। ଇଏ ଗୋଟେ ନୂଆ କଥା ଆସିଛି। ମୁଁ ଭାବୁଛି ଯେ ୟା ଦ୍ୱାରା ବୋଧେ ଆଦିବାସୀମାନଙ୍କର ଅନେକ ବିକାଶ ହେବ ବୋଲି ସରକାର ଭାବୁଛନ୍ତି। ଆପଣ କ'ଣ ଆକୁ ନେଇକି ମତ ଦେବେ?
ଏବେ ଯେଉଁଟା ଆସିଛି, ଏବେ ଏ ନୂଆ ସରକାର ବର୍ଷେ ହେଲା, ଇଏ ସରକାର, ଗତ ସରକାର ବିଜେଡ଼ି ସରକାର ଗୋଟେ ଆଇନରେ ପରିବର୍ତ୍ତନ ଆଣୁଥିଲା ଯେ ଆଦିବାସୀଙ୍କର ସମ୍ପତ୍ତି ଅଣ ଆଦିବାସୀକୁ ବିକ୍ରି କରିପାରିବେ। ଏ ବିଜେପି ସେତେବେଳେ ବିରୋଧ କରିଥିଲା, ଆମେ ତ ବିରୋଧ କରୁଥିଲୁ, ବିଜେପି ବିରୋଧ କରିଥିଲା। କିନ୍ତୁ ଏ ସରକାର ଏବେ ଯେଉଁ ପୁଣି ଅନ୍ୟ ବାଟରେ ପୁଣି ଆଦିବାସୀଙ୍କର ଜମିକୁ ଆଦିବାସୀକୁ ଛଡ଼େଇ ନେବା ପାଇଁ ଯେଉଁ, ଏଇଟା ହେଉଛି ଗୋଟେ ବଡ଼, ମୁଁ ତ କହିବି ଇଏ ସାମ୍ବିଧାନିକ ଦାୟିତ୍ୱ ପ୍ରତି ଏକ, ମୁଁ କହିବି, ଅବମାନନା। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ରାଜ୍ୟରେ ଯିଏ ସବୁଠୁ ଆଦର୍ଶବାଦୀ ମୁଖ୍ୟମନ୍ତ୍ରୀ, ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଇତିହାସ ତିଆରି କରିଛନ୍ତି, ଚୌଧୁରୀ ପରିବାର ହେଉଛି ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ଏକ ପ୍ରମୁଖ ସ୍ତମ୍ଭ, ଓଡ଼ିଶା ଇତିହାସ, ଭାରତବର୍ଷ ଇତିହାସରେ ଓଡ଼ିଶାର ଗର୍ବ, ଯେଉଁଠିକି ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଦେବୀ, ରମା ଦେବୀ, ମନମୋହନ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା, ଶରତ ମହାରଣା, ଏଭଳି ଲୋକଙ୍କର ଯେଉଁ ଚୌଧୁରୀ ପରିବାର ଭିତରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ 6 ବର୍ଷ, ଏବଂ ନବକୃଷ୍ଣ ବାବୁ, ନବବାବୁଙ୍କର ଭିତରେ ଯେଉଁ ଏକ ଐତିହାସିକ ଆଇନ ହେଇଛି, ସେ ହେଉଛି 1956 ରେଗୁଲେସନ୍ 2। ସେଥିରେ କୁହାଯାଇଛି, ଆରମ୍ଭ ହୋଇଯାଇଛି ଯେ ଆଦିବାସୀଙ୍କର ଜମି ଅଣ ଆଦିବାସୀକୁ ହସ୍ତାନ୍ତର ହେଇପାରିବ ନାହିଁ ଏବଂ ଯାହାଦ୍ୱାରା କି ଆଦିବାସୀଙ୍କ ପାଖରେ ଜମି ରହିବ। କାହିଁକି ନା ଆଦିବାସୀଙ୍କ ଜମିକୁ ଅଣଆଦିବାସୀ ଶୋଷି ନେବାର ଯେଉଁ ଚକ୍ରାନ୍ତ ସେତେବେଳେ ଥିଲା, ଏବେ ବି ଅଛି। ଏବଂ 2000 ମସିହାରେ ଆମେଣ୍ଡମେଣ୍ଟ ହେଲା ଗଭର୍ଣ୍ଣରଙ୍କ ଦ୍ୱାରା, ରାଜ୍ୟପାଳଙ୍କ ଦ୍ୱାରା। ସେ ସେବେଳେ ନୁହଁ, ସରକାର କରିନାହାନ୍ତି, କିନ୍ତୁ ରାଜ୍ୟପାଳ କରିଛନ୍ତି। ସେଥିରେ ବି କୁହାଗଲା ଯେ ଆଦିବାସୀମାନଙ୍କର ଜମି ଯଦି ତୁମେ ନେଇଯାଉଛ, ତାକୁ ଦେବାକୁ ପଡ଼ିବ ସେତିକି ବୋଲେ ବିକାଶ ନାଁରେ। ଦ୍ୱିତୀୟ କଥା ହେଲା, କମ୍ ସେ କମ୍ 5 ଏକର ଜମି ରହିବ ଏବଂ ଜଳସେଚିତ ଜମି ମିନିମମ୍ 2 ଏକର ରହିବ। କିନ୍ତୁ ଏବେ କିଣା ବିକା ଯେତେ ବି ଥିବ ଯାହା ପାଖରେ ବି, ତୁମେ ନେଇପାରିବନି। ଆଉ ଗୋଟେ ହେଲା, ଯେଉଁ ଜମି ଯାଇଛି ତାକୁ ଫେରେଇ ଅଣାହେବ। କିନ୍ତୁ ଏବେ ସରକାର ଯଦି ଭାବୁଥିବେ, ଚାଲାକିରେ କହୁଥିବେ, ମୁଁ କହୁଛି ସରକାରଙ୍କୁ ମୋର ନିବେଦନ, କାହିଁକିନା ଆଦିବାସୀ ମୁଖ୍ୟମନ୍ତ୍ରୀ ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ, ତାଙ୍କ ପ୍ରତି ମୋର ଅନେକ ମୋର ସମର୍ଥନ ଏଥିପାଇଁ ରହିଛି ଯେ ଆଦିବାସୀ ଜଣେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ, ଅନ୍ୟମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ପରବର୍ତ୍ତୀ ଭିତରେ ପରିସ୍ଥିତିର ବଦଳିକିରି ହେଇଛନ୍ତି, କିନ୍ତୁ ଏବେ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଓଡ଼ିଶାରେ 23 ଭାଗ ଲୋକ ହେଉଛନ୍ତି ଆଦିବାସୀ। ତେଣୁ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋର ଆଶା, କାହିଁକିନା ମୁଁ ଏବେ ନିରାଶ ହେଇନି, ଯଦି ମୁଁ କିଛି ଏପର୍ଯ୍ୟନ୍ତ ଆଦିବାସୀ ମୁଖ୍ୟମନ୍ତ୍ରୀ କିଛି ପାଇନାହାନ୍ତି, ଆଦିବାସୀମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ବରଂ ଆଦିବାସୀଙ୍କ ଉପରେ ଅତ୍ୟାଚାର ପ୍ରଶାସନିକ ସ୍ତରରେ ବଢ଼ିଛି। ମୁଁ ମୋର ଆଜି ରେଡ଼ିଓ ସର୍ବୋଦୟ ଜରିଆରେ ମୋର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ ଯେ ଆପଣ ଜଣେ ଆଦିବାସୀ, ଜଣେ ମୁଖ୍ୟମନ୍ତ୍ରୀ, ସାମ୍ବିଧାନିକ ଆସନରେ ବସିଛନ୍ତି। ଆଦିବାସୀମାନଙ୍କ ପ୍ରତି ଯେଉଁ ପ୍ରଶାସନିକ ଅତ୍ୟାଚାର ଏବେ ବି ଚାଲିଛି, ଗତ 24 ବର୍ଷ ହେଲା ଚାଲିଥିଲା, ଏବେ ବି ଚାଲିଛି, ତାକୁ କିଭଳି ଭାବରେ ତାକୁ ବନ୍ଦ କରିବେ, ନିର୍ଦ୍ଦେଶ ଦେବେ, ଏବଂ ପ୍ରଶାସନିକ ଶୋଷଣରୁ ମୁକ୍ତ ପାଇବେ, ସେଇଟା ନିଷ୍ପତ୍ତି ନିଅନ୍ତୁ। ଆଉ ଏବେ ଯେଉଁ ନିଷ୍ପତ୍ତି ହେଇଛି, ଏଇଟା ଆଦିବାସୀମାନଙ୍କର ଜମି ଚାଲିଯିବ ବିଭିନ୍ନ ଆଳରେ ଏଇ ଯେଉଁ କରିକିରି, ଏଇଟା ଅନ୍ୟାୟ ହେବ, ସମ୍ବିଧାନ ପ୍ରତି ମଧ୍ୟ ଏଇଟା ଅବମାନନା ହେବ ଏବଂ ନବମଙ୍କ ଦ୍ୱାରା ପ୍ରଶାସନରେ ଐତିହାସିକ ଯେଉଁ ଆଇନ 1956 ରେଗୁଲେସନ୍ 2ର ଏହା ୟାକୁ ଉଲ୍ଲଙ୍ଘନ କରିବ ଏବଂ ଆକୁ ଯେମିତି କ୍ଷମତା ଶୂନ୍ୟ କରିଦିଆଯିବ, କରା ନଯାଉ। ଆଉ ଯଦି ନ କରାଯାଏ, ତାହେଲେ ମୁଁ ଭାବୁଛି ଯେ ଏଇଟା ଆଦିବାସୀମାନେ ସାଧାରଣ ଭାବରେ ଆକୁ ଗ୍ରହଣୀୟ ହେବ ନାହିଁ।
ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଆମ ଶ୍ରୋତାମାନଙ୍କୁ ଅନେକ ଗୁଡ଼ାଏ କଥା କହିଲେ, ଜଳ ଜଙ୍ଗଲ ଜମିର କେତେ ଆବଶ୍ୟକତା ସେ କଥା ମଧ୍ୟ କହିଲେ, କେଉଁଭଳି ଭାବରେ ଆମେ ବିକାଶ କରିବା, ପ୍ରକୃତ ବିକାଶ କ'ଣ, ଆଜିର ସରକାରମାନଙ୍କର ବିକାଶ ବଦଳରେ ଆଉ ଗୋଟେ ପ୍ରକାର ଯେ ବିକାଶ ଅଛି ଯେଉଁଥିରେ ସର୍ବାଙ୍ଗୀନ ବିକାଶ ହେବ ସେ କଥା ମଧ୍ୟ କହିଲେ, ଆଦିବାସୀମାନଙ୍କର ଅଧିକାର କଥା କହିଲେ, ନବବାବୁଙ୍କ ଆଇନ, ଐତିହାସିକ ଆଇନ କଥା କହିଲେ, ଯେଉଁ ଆଇନରେ ଆଦିବାସୀ ହେଉ ବନବାସୀ ହେଉ ସମସ୍ତଙ୍କର ସମ୍ପତ୍ତିର ସୁରକ୍ଷିତ କେମିତି ରହିବ ସେ ବିଷୟରେ କହିଲେ। ମୁଁ ଆପଣମାନଙ୍କୁ ଆମ ଶ୍ରୋତାମାନଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ଆପଣ ପୁଣି ବାରମ୍ବାର ଆମ ରେଡ଼ିଓକୁ ଆସିବେ ଆମେ ଆଶା ରଖିକି ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତି କରୁଛି। ନମସ୍କାର।
ମୁଁ ପୁଣି ଧନ୍ୟବାଦ ଦେଉଛି ରେଡ଼ିଓ ସର୍ବୋଦୟକୁ।
ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଅନୁଗୁଳର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM radio Sarvodaya. ଯୋଗାଯୋଗ ଠିକଣା: ବାଜିରାଉତ ଛାତ୍ରାବାସ, ହାଟଛକ, ଅନୁଗୁଳ।